ମୋ ଝିଅ ପ୍ରତି ରାତିରେ କାନ୍ଦୁଛି, କେତେବେଳେ ଚିତ୍କାର କରି ଆଉ କେତେବେଳେ ଘୁମୁରି ଘୁମୁରି। ମୁଁ ତାକୁ ଯେତେ ବୁଝେଇଲେ ମଧ୍ୟ ସେ ବୁଝେ ନାହିଁ। ହଁ, ମତେ ତାକୁ ବୁଝେଇବା ପାଇଁ ପ୍ରତି ରାତିରେ ତା ସମାଧି ପାଖକୁ ଯିବାକୁ ପଡେ। ମୋ ସ୍ତ୍ରୀର ଗୋଟିଏ ବଡ଼ ଅଭିଯୋଗ, ସେ ମୋ ଘୁଙ୍ଗୁଡ଼ି ଶବ୍ଦରେ ଶୋଇପାରୁନି। ଆଜି ବି ସେ ରାତିରେ ମୋ କାନ ପାଖରେ ସବୁବେଳେ କହୁଛି, ତମ ଘୁଙ୍ଗୁଡ଼ି ଶବ୍ଦରେ ମୁଁ ଶୋଇପାରୁନି। ହେଲେ ବିଳମ୍ବନା ଏତିକି, ଆକ୍ସିଡେଣ୍ଟରେ ସେ 4 ବର୍ଷ ତଳୁ ମରିସାରିଛି। ମତେ ଅନୁଭୂତ ହୁଏ ମୋ ପୋଷା ବିଲେଇ ମତେ ସବୁବେଳେ ଗାଡ଼େଇକି ଚାହୁଁଛି। ବହୁଦିନ ପରେ ମୁଁ ଜାଣିଲି ସେ ମତେ ନୁହଁ, ମୋ ପଛରେ ଆଉ କାହାକୁ ଚାହୁଁଛି, ଯାହାକୁ ମୁଁ ଆଜି ଯାଏଁ ଦେଖିପାରିଲିନି। ବିକାଶ ତା ଆପାର୍ଟମେଣ୍ଟରେ ଲିଫ୍ଟରେ ପଶି ତଳକୁ ଯିବା ପାଇଁ ଗ୍ରାଉଣ୍ଡ ଫ୍ଲୋରର ସୁଇଚ୍ ପ୍ରେସ୍ କଲା। ଠିକ୍ ସେହି ସମୟରେ ତା ପଛରୁ ଗୋଟିଏ ଝିଅଟେ ଆସି ଲିଫ୍ଟରେ ପଶିଲା। ବିକାଶ ତାଙ୍କୁ ହେଲୋ କହିଲା। ସେ ଝିଅଟି ବି ଟିକେ ହସି ଦେଇ ବିକାଶକୁ ହେଲୋ କହିଲା। ଗ୍ରାଉଣ୍ଡ ଫ୍ଲୋରରେ ଲିଫ୍ଟରୁ ବାହାରି ବିକାଶ ଦେଖିଲା ଗୋଟିଏ ଫ୍ଲାଟ୍ ଆଗରେ ବହୁ ଜଣ ଲୋକ ଜମା ହୋଇଥିଲେ। ଗୋଟିଏ ଝିଅ ଫ୍ୟାନରେ ଝୁଲି କାଲି ରାତିରେ ଆତ୍ମହତ୍ୟା କରିଛି। ପାଖକୁ ଯାଇ ବିକାଶ ଦେଖିଲା ସେ ଝିଅ ହେଉଛନ୍ତି ଯିଏ କିଛି ସମୟ ଆଗରୁ ଲିଫ୍ଟରେ ତାଙ୍କୁ ହେଲୋ କହି ତଳକୁ ଆସିଥିଲା। ସେଦିନ ମୋ ସ୍ତ୍ରୀ ଦେହ ଖରାପ ଥିଲା। ବଡ଼ ଦୁଃଖର ସହ ସେଦିନ ମୁଁ ବର୍ଷା ରାତିରେ ଓଦା ହୋଇ ଘରକୁ ଫେରି ଆସିଲି, କାରଣ ମେଡିସିନ ଷ୍ଟୋର ବାଲା ବାକିରେ ମେଡିସିନ ଦେବାକୁ ମନା କରିଦେଲା। ଠିକ୍ ସେହି ସମୟରେ ମୋର କୁନି ପୁଅ ଘର ଭିତରୁ ଦୌଡ଼ି ଆସି ମୋ ହାତରେ ଚେରମୂଳି ଔଷଧ ଧରେଇ ଦେଲା। ମୁଁ ଆଶ୍ଚର୍ଯ୍ୟର ସହ ମୋ ପୁଅକୁ ପଚାରିଲି, ଆରେ ବାବା, ତତେ ଏ ଔଷଧ କିଏ ଦେଲା? ମୋର ପୁଅ କାନ୍ଥରେ ଟଙ୍ଗା ହୋଇଥିବା ଫଟୋ ଆଡ଼କୁ ଇଶାରା କରି କହିଲା, ବାପା, ଜେଜେମା ଆସି ଦେଇଗଲେ। ଏହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା, କାରଣ ମୋ ପୁଅ ଜନ୍ମ ହେବା ଆଗରୁ 4 ବର୍ଷ ତଳୁ ମୋର ମା ମରିସାରିଛି।